ପ୍ରଭାତ ଗାଇଲେ ମହାଭାରତ କାହାଣୀ। ନବୀନଙ୍କୁ ଧୃତରାଷ୍ଟ୍ର କହିଲେ ପ୍ରଭାତ। କୁରୁବଂଶ ଭଳି ଧ୍ୱଂସ ହେବ ବିଜେଡ଼ି। ଭାରତୀୟ ଜନତା ପାର୍ଟିରେ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଯୋଗଦାନ ପରେ ତାଙ୍କୁ କଡ଼ା କାଉଣ୍ଟର କରିଥିଲେ ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାତଙ୍କୁ ବିଶ୍ୱାସଘାତକତା କହିବା ସହିତ ଉଭୟ ପ୍ରଭାତ ଏବଂ ସୌଭିକଙ୍କ ଉପରେ ବର୍ଷିଥିଲେ ନବୀନ, ଯାହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପ୍ରଭାତ ବିଶ୍ୱାଳ। ଖୋଲାଖୋଲି ଭାବେ କଡ଼ା ଜବାବ ଦେଇ ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଭାତ ବିଶ୍ୱାଳ। ଏଥର ମହାଭାରତ ଉପାଖ୍ୟାନ ବର୍ଣ୍ଣନା କରି ନବୀନଙ୍କୁ କଟାକ୍ଷ କରିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ କହିଛନ୍ତି, କୁରୁବଂଶ ଭଳି ଧ୍ୱଂସ ହୋଇଯିବ ବିଜୁ ଜନତା ଦଳ ଏବଂ ନବୀନଙ୍କୁ ପରୋକ୍ଷରେ ଧୃତରାଷ୍ଟ୍ର ମଧ୍ୟ କହିଛନ୍ତି ପ୍ରଭାତ। ପ୍ରଭାତ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ବୁଝାଇଥିଲେ ବି ଶୁଣି ନଥିଲେ ଧୃତରାଷ୍ଟ୍ର। କୁରୁବଂଶ ଭଳି ବିଜେଡ଼ି ଆଗାମୀ ଦିନରେ ଧ୍ୱଂସ ହୋଇଯିବ। ତେବେ ଦୀର୍ଘ ଦିନ ଧରି ପ୍ରଭାତ ଏବଂ ନବୀନଙ୍କ ଭିତରେ ରାଜନୀତିକ ଛକା ପଞ୍ଝା ଲାଗି ରହିଥିଲା। କିଛି କର୍ପୋରେଟରଙ୍କୁ ସାଥିରେ ନେଇ ବିଜେପିରେ ମିଶିବାକୁ ଯୋଜନା କରିଥିଲେ ପ୍ରଭାତ ବିଶ୍ୱାଳ। କିନ୍ତୁ ଶେଷ ମୁହୂର୍ତ୍ତରେ ମାତ୍ର ହାତ ଗଣତି କିଛି ଜଣ କର୍ପୋରେଟର ଏବଂ କାଉନସିଲରଙ୍କୁ ନେଇ ବିଜେପିରେ ଯୋଗଦାନ କରିଥିଲେ ପ୍ରଭାତ। ତେବେ ଯାହାକୁ କଡ଼ା କାଉଣ୍ଟର କରିଥିଲେ ନବୀନ। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଶେଷରେ ମହାଭାରତ ଉପାଖ୍ୟାନ ଗାଇଛନ୍ତି ପ୍ରଭାତ ବିଶ୍ୱାଳ। କୁରୁ ବଂଶର ଉଦାହରଣ ଦେଇ ବିଜୁ ଜନତା ଦଳକୁ ଧ୍ୱଂସ କରିଦେବା ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବିଜେଡ଼ି ଧ୍ୱଂସ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ନବୀନଙ୍କୁ ପରୋକ୍ଷରେ ଧୃତରାଷ୍ଟ୍ର ସହିତ ତୁଳନା କରିଛନ୍ତି ପ୍ରଭାତ। ତେବେ ଦେଖିବାକୁ ବାକି ରହିଛି, ପ୍ରକୃତରେ ପ୍ରଭାତଙ୍କ ବାଣୀ ଆଗାମୀ ଦିନରେ ବିଜେଡ଼ି ଏବଂ ନବୀନଙ୍କ ଉପରେ କି ପ୍ରଭାବ ପକାଉଛି।